ରାଜଧାନୀରେ କାଳବୈଶାଖୀ ତାଣ୍ଡବ। ଅପରାହ୍ନରେ ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ବେଗରେ ବୋହିଲା ପବନ। ଧୂଳି ଝଡ଼କୁ ଭାଙ୍ଗିଲା ଘର, ଉଡ଼ିଲା ଛପର। ବିଭିନ୍ନ ସ୍ଥାନରେ ପଡ଼ିଛି ଗଛ, ରାସ୍ତାରେ ଜମିଲା ପାଣି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବା ଚାଳକଙ୍କୁ ଚେତାବନୀ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଗଣିବେ ଫାଇନ୍। ଜୁନ୍ 23ରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। 5ରୁ 10,000 ଆଦାୟ ହେବ ଜରିମାନା। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ପାସ୍ ହାର 78.88। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 32,782। ପାସ୍ ହାରରେ ଆଗରେ ବାଲେଶ୍ୱର, ସର୍ବନିମ୍ନ ସ୍ଥାନରେ ନବରଙ୍ଗପୁର। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଭୁବନେଶ୍ୱର ସୁଶାନ୍ତ ନାୟକ ହତ୍ୟାକାଣ୍ଡ ଘଟଣା, ଦାରିଙ୍ଗବାଡ଼ିରୁ 3 ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ମଲାଗୁଣି ନଦୀରୁ ମାରଣାସ୍ତ୍ର ଜବତ। ପୂର୍ବ ଶତ୍ରୁତାରୁ ଗତ 24 ତାରିଖ ଭୋରୁ ସୁଶାନ୍ତଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ଚାମ୍ପିଅନସିପ୍। ପ୍ରଥମ ମ୍ୟାଚ୍ରେ ଭାରତ ମଙ୍ଗୋଲିଆ ଭିତରେ ଟକ୍କର। ହୋମ୍ ଗ୍ରାଉଣ୍ଡରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କୋଚ୍ଙ୍କ ଦମ୍ଭୋକ୍ତି। ଖରାରେ ଖେଳିବା ମଙ୍ଗୋଲିଆ ପାଇଁ ହେବ ଚ୍ୟାଲେଞ୍ଜ। ଓର୍ମାସ ପକ୍ଷରୁ ରାଜଧାନୀରେ ଖୋଲିଲା ଗାଁ ଆମ୍ବ ପସରା। ଗୋଟିଏ ଜାଗାରେ 15ରୁ ଅଧିକ ପ୍ରକାରର ଆମ୍ବ ମିଳୁଥିବାରୁ ଗ୍ରାହକଙ୍କ ଭିଡ଼। ଲୋକଙ୍କ ଡୋର୍ ଷ୍ଟେପ୍ରେ ଆମ୍ବ ପହଞ୍ଚାଇବାକୁ ଗଢ଼ିଲା ମ୍ୟାଙ୍ଗୋ ଅନ୍ ହୁଇଲ୍। ଉନ୍ମୋଚନ ହେଲା ଓଡ଼ିଶା ଆମ୍ବ ଲୋଗୋ। 13 ତାରିଖ ଯାଏ ଚାଲିବ ଆମ୍ବ ମହୋତ୍ସବ।